ଖେଳାଳିମାନେ ପହଞ୍ଚୁଛନ୍ତି। ବାରବାଟୀରେ ଖେଳାଯିବ ମ୍ୟାଚ୍ ରବିବାର ଦିନ। ଆଉ ଭୁବନେଶ୍ବରରେ କେତେବେଳେ ପହଞ୍ଚିବେ ସମସ୍ତଙ୍କର ଅପେକ୍ଷା ଥିଲା। ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖୁଛନ୍ତି, କାରଣ ଇଂଲଣ୍ଡର ଯେଉଁମାନେ ଅଛନ୍ତି ଖେଳାଳି, ଭାରତୀୟ ଖେଳାଳି ସମସ୍ତେ ଆସି ପହଞ୍ଚିବାର ଥିଲା, କାର୍ଯ୍ୟକ୍ରମ ଥିଲା। ଆଜି ସନ୍ଧ୍ୟାରେ ସେମାନେ ପହଞ୍ଚିବେ ବୋଲି ସୂଚନା ଥିଲା। ତେଣୁ ସବୁ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, କାରଣ ନିଜ ପ୍ରିୟ ଖେଳାଳିଙ୍କୁ ଦେଖିବା ପାଇଁ ଫ୍ୟାନ୍ଙ୍କ ଭିତରେ ପ୍ରବଳ ଉତ୍କଣ୍ଠା ଥିଲା। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ନିଆଯାଉଛି। ବର୍ତ୍ତମାନ ହୋଟେଲ ମେଫେୟାର ନିଆଯିବ ତାଙ୍କୁ, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ହେଇଛି। ଖେଳାଳିଙ୍କୁ ସୁରକ୍ଷିତ ଭାବେ ହୋଟେଲକୁ ଆଣିବାକୁ ଗତକାଲିଠାରୁ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ କାରକେଡ୍ ରିହର୍ସାଲ ମଧ୍ୟ କରାଯାଇଥିଲା। ତାରକା ହୋଟେଲ ମଧ୍ୟ ପ୍ରସ୍ତୁତି ରହିଛି। କିନ୍ତୁ ଆପଣ ଦେଖୁଛନ୍ତି ଖେଳାଳିମାନେ ପହଞ୍ଚୁଛନ୍ତି, ଯେହେତୁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଅଛି ଆଗକୁ। ଖେଳାଳିମାନେ ପହଞ୍ଚିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଜ୍ୟୋତି ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ରିପୋର୍ଟର। ଜ୍ୟୋତି, ଆମେ ଦେଖୁଛୁ ଖେଳାଳିମାନେ ପହଞ୍ଚୁଛନ୍ତି, ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖୁଛୁ, କିଭଳି ଉତ୍ସାହ ରହିଛି। ଆପରେ ସେମାନେ ମେଫେୟାରରେ ପହଞ୍ଚିବେ।
ହଁ, ନିଶ୍ଚିତ ଭାବରେ। ଆଉ ବର୍ତ୍ତମାନ ଏୟାରପୋର୍ଟରେ ପହଞ୍ଚି ଯାଇଛନ୍ତି ଉଭୟ ଦଳର ଖେଳାଳି, ଇଣ୍ଡିଆ ଏବଂ ଇଂଲଣ୍ଡର ଖେଳାଳି ମାନେ। ସିଧାସଳଖ ଏଠୁ ସୁରକ୍ଷା ବଳୟ ଭିତରେ ହୋଟେଲକୁ ନିଆଯିବ ଏବଂ ହୋଟେଲରେ ପହଞ୍ଚିବା ପର୍ଯ୍ୟନ୍ତ ସବୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଉଭୟ ରାସ୍ତା ମଧ୍ୟ ଯୋଉ ରୁଟ୍ ରଖାଯାଇଛି ହୋଟେଲ ପର୍ଯ୍ୟନ୍ତ, ଉଭୟ ରୁଟ୍ ସେ ରାସ୍ତା ଗୁଡ଼ିକ ମଧ୍ୟ କ୍ଲିୟରାନ୍ସ ରଖାଯାଇଛି। ଏବଂ ବର୍ତ୍ତମାନ ଦେଖୁପାରୁଥିବେ ସିଧାସଳଖ ଚିତ୍ର ଯେ କି ଇଣ୍ଡିଆନ ଟିମ୍ ଏବଂ ଇଂଲଣ୍ଡ ଟିମ୍ର ଖେଳାଳି ମାନେ ସମସ୍ତେ ବସକୁ ଆସୁଛନ୍ତି। ବସରେ ମଧ୍ୟ କିଛି ଖେଳାଳି ବସିସାରିଲେଣି ଏବଂ ଆଉ ଇଂଲଣ୍ଡ ଏବଂ ଇଣ୍ଡିଆର ଖେଳାଳି ମାନେ ମଧ୍ୟ ଏୟାରପୋର୍ଟ ଭିତରୁ ବାହାରୁଛନ୍ତି। ସେମାନେ ମଧ୍ୟ ଦୁଇ ଗୋଟି ବସ୍, ସ୍ୱତନ୍ତ୍ର ବସ୍ କରାଯାଇଛି, ଯୋଉଟା ଟିମ୍ ଇଂଲଣ୍ଡ ପାଇଁ ଗୋଟେ ବସ୍ ରଖାଯାଇଛି ଏବଂ ଟିମ୍ ଇଣ୍ଡିଆ ପାଇଁ ମଧ୍ୟ ଗୋଟେ ବସ୍ ରଖାଯାଇଛି। ସିଧାସଳଖ ଚିତ୍ର ଦେଖୁଥିବେ ଖେଳାଳି ମାନେ କିଭଳି ଭାବରେ ଆସୁଛନ୍ତି ଏବଂ ବସରେ ବସୁଛନ୍ତି। ଏଠୁ ଆଉ କିଛି ସମୟ ମଧ୍ୟରେ ବାହାରିବ, ମେଫେୟାର ହୋଟେଲରେ ପହଞ୍ଚିବେ ଏବଂ ସେଠି ମଧ୍ୟ ବ୍ୟବସ୍ଥା କରାଯାଇଛି ରାତ୍ରି ଯାପନ କରିବା ସହିତ। ଆସନ୍ତାକାଲି ମଧ୍ୟ ଅଭ୍ୟାସ ମ୍ୟାଚ୍ ପାଇଁ କଟକ ବାରବାଟୀ ଯିବେ। ଏବଂ ଆମେ ବାରବାଟୀ ମ୍ୟାଚ୍ ଯଦି କଥା କହିବା, ସୁପର ସଣ୍ଡେରେ ଯୋଉ ସୁପର ଫାଇଟ୍ ହବ, ତା ଦେହରେ ଦେଖିବେ ଯୋଉ କଟକରେ ଯୋଉ ମ୍ୟାଚ୍ ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ଯଦି ଇତିହାସ ଦେଖିବା, 5 ଗୋଟି ମ୍ୟାଚ୍ ଖେଳିଛି ଇଣ୍ଡିଆ ଇଂଲଣ୍ଡ ସହିତ ଏବଂ ସେଥିରେ 3 ଗୋଟି ମ୍ୟାଚ୍ ଇଣ୍ଡିଆ ବିଜୟ ହେଇଥିବା ବେଳେ 2 ଗୋଟି ମ୍ୟାଚ୍ ପରାସ୍ତ ହୋଇଛି ଇଣ୍ଡିଆ ଏବଂ 2ଟି ଇଂଲଣ୍ଡ ଜିତିଛି।
କିନ୍ତୁ ଜ୍ୟୋତି, ଏବେର ଟିକେ ଦୃଶ୍ୟ କୁହନ୍ତୁ, ବାହାରେ କିଭଳି ଭାବେ ଉତ୍ସାହ ଉତ୍କଣ୍ଠା ରହିଛି? କାରଣ ହୋଟେଲ ମେଫେୟାର ଯିବେ, ସେଠି ମଧ୍ୟ ଅନେକ ପ୍ରସ୍ତୁତି କରାଯାଇଛି। ଖେଳାଳିମାନେ ଯେତେବେଳେ ପହଞ୍ଚୁଛନ୍ତି ପ୍ରାୟ ଦେଖାଯାଏ ଫ୍ୟାନ୍ ମାନେ ପହଞ୍ଚିଥାନ୍ତି। ବାହାରର ଦୃଶ୍ୟ ଟିକେ ଦେଖାନ୍ତୁ।
ନିଶ୍ଚିତ ଭାବରେ ଆମେ ଯୋଉ ପାଖରେ ଅଛୁ, ସେ ଖେଳାଳିଙ୍କ ପାଖରେ ଯୋଉ ବ୍ୟାରିକେଡ କରାଯାଇଛି, ଆମର ପ୍ରଶଂସକ ମାନେ ଅଛନ୍ତି, ବାହାରେ ଅଛନ୍ତି, ଯେହେତୁ ଆଉଟସାଇଡ ଟିକେ ଦୂରରେ ରହିଛନ୍ତି ଏବଂ ଉତ୍ସାହ ମଧ୍ୟ ରହିଛି। ସମସ୍ତେ ବିରାଟକୁ ଏବଂ କୋହଲିଙ୍କୁ କିଭଳି ପାଖରୁ ଦେଖିବେ ଏବଂ ଟିକେ ଝଲକ ପାଇବେ, ସେଥିପାଇଁ ମଧ୍ୟ ଉତ୍କଣ୍ଠା ବଢି ଚାଲିଛି ଏବଂ ସମସ୍ତେ ହୋହାଲ୍ଲା କରୁଛନ୍ତି ଏବଂ ସମସ୍ତେ ବିରାଟ ଏବଂ କୋହଲିର ବହୁତ ପ୍ରଶଂସକ ଆସିଛନ୍ତି। ସେମାନେ ମଧ୍ୟ ହାତରେ କାହାର ଜାତୀୟ ପତାକା ରହିଛି, କାହା ହାତରେ ବିରାଟ କୋହଲିର ଫଟୋଚିତ୍ର ରହିଛି ଏବଂ ଏ ଚିତ୍ର ମଧ୍ୟ ମାହୋଲ ମଧ୍ୟ ଏଠି ଗୋଟେ ସରଗରମ ରହିଛି। ଯେହେତୁ ଦୀର୍ଘ 3 ବର୍ଷ ପରେ ପୁଣି ଥରେ ବାରବାଟୀରେ ମ୍ୟାଚ୍ ହେବାକୁ ଯାଉଛି। ଗତ ମ୍ୟାଚ୍ ହଉଛି 2019ରେ ହେଇଥିଲା ଏବଂ ତା ପୂର୍ବରୁ 2017ରେ ଇଣ୍ଡିଆ ଇଂଲଣ୍ଡ ଭେଟିଥିଲା। ତେଣୁ ନିଶ୍ଚିତ ଭାବରେ 3 ବର୍ଷ ପରେ କମବ୍ୟାକ୍ କରିଛି ବାରବାଟୀ ମ୍ୟାଚ୍। ନିଶ୍ଚିତ ଭାବରେ ଉତ୍କଣ୍ଠା ରହିଛି ସବୁ ଖେଳାଳିମାନଙ୍କ ପାଇଁ ଏବଂ ଯୁବପିଢିମାନଙ୍କ ପାଇଁ। ଯେଉଁମାନେ କ୍ରିକେଟିୟର ଅଛନ୍ତି, ସେମାନେ ପ୍ରଶଂସକ, ସେମାନେ ଯୋଉ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ସମସ୍ତେ ମଧ୍ୟ ଏୟାର ଆରମ୍ଭ କରିକି ହୋଟେଲ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଟିକେ ଝଲକ ଦେଖିବେ ଟିମ୍ ଇଣ୍ଡିଆର ଖେଳାଳି ଏବଂ ଇଂଲଣ୍ଡ ଖେଳାଳି ମଧ୍ୟ ଏକା ସାଙ୍ଗରେ ଏଇଠୁ କିଛି ସମୟ ମଧ୍ୟରେ ବାହାରିବେ। ଯେହେତୁ ଉଭୟ ଖେଳାଳି ବର୍ତ୍ତମାନ ବସରେ ବସି ସାରିଛନ୍ତି ଏବଂ ରେଡି ହେଉଛନ୍ତି ଏବଂ ସିଧାସଳଖ ହୋଟେଲରେ ଯାଇ ପହଞ୍ଚିବେ ଏବଂ ସମସ୍ତଙ୍କର ମନରେ ଉତ୍କଣ୍ଠା, ଯେତେ ପ୍ରଶଂସକ ମାନେ ମଧ୍ୟ ଏଠି ବହୁତ ଭିଡ ଲାଗିଛି ଏବଂ ସେମାନଙ୍କ ମଧ୍ୟରେ ମଧ୍ୟ ଉତ୍କଣ୍ଠା ରହିଛି କିଭଳି ଭାବରେ ତାଙ୍କର ପ୍ରିୟ ଖେଳାଳିକୁ ଟିକେ ଦୂରରୁ ହଉ ପଛେ ଟିକେ ଝଲକ ଦେଖିବେ। ବସରେ ବସିବା ସମୟରେ, ବାହାରିବା ସମୟରେ ଯୋଉ ଝଲକ ଟିକେ ପାଇଛନ୍ତି, ସେଥିରେ ସେମାନେ ଖୁସି ବ୍ୟକ୍ତ କରିଛନ୍ତି। ଏବଂ
ଜ୍ୟୋତି, ଆଉ ଗୋଟେ ପଟେ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି? କାରଣ ଆମେ ଆପଣ ଯାହା କହିଲେ କି ପାଖରେ ନୁହନ୍ତି, ଦୂରରୁ ଦେଖୁଛନ୍ତି ଫ୍ୟାନ୍ ମାନେ ତାଙ୍କୁ, ନିଜ ପ୍ରିୟ ଖେଳାଳିଙ୍କୁ, କାରଣ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବସରେ ବସିଲା ପରେ ଆଉ କିଛି ସମୟ ପରେ ସେମାନେ ପହଞ୍ଚିବେ ହୋଟେଲରେ। ତାରକା ହୋଟେଲରେ ମଧ୍ୟ ସ୍ୱାଗତ କରିବା ପାଇଁ ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥା ଯଦି କହିବା, ଟୋଟାଲ ମ୍ୟାଚ୍ ପାଇଁ କଟକ ଭୁବନେଶ୍ୱର ମ୍ୟାଚ୍ ଖେଳ ପର୍ଯ୍ୟନ୍ତ ଯୋଉ ସୁରକ୍ଷା ବ୍ୟବସ୍ଥା, 50 ପ୍ଲାଟୁନ ମଧ୍ୟ ଫୋର୍ସ ମୁତୟନ କରାଯାଇଛନ୍ତି। ତା ସହିତ ବଛା ବଛା ପୋଲିସ ଅଫିସର ମାନଙ୍କୁ ମଧ୍ୟ ବିଭିନ୍ନ ସ୍ଥାନରେ ଦାୟିତ୍ୱ ଦିଆଯାଇଛି। କିଏ ହୋଟେଲ ପାଖରେ କିଏ ଦାୟିତ୍ୱରେ ଅଛି ତ କିଏ ଏୟାରପୋର୍ଟରେ, କିଏ ଖେଳ ଷ୍ଟାଡିୟମ ପାଖରେ ଏବଂ କିଏ ରୁଟରେ ରହିଛନ୍ତି। ବିଭିନ୍ନ ବିଭିନ୍ନ ବଛା ବଛା ଅଫିସର ମାନଙ୍କୁ ମଧ୍ୟ ନିଯୁକ୍ତି କରାଯାଇଛି। ଯେହେତୁ ସୁପର ସଣ୍ଡେରେ ସୁପର ଫାଇଟ୍ ହେବ, ଦୀର୍ଘ 3 ବର୍ଷ ପରେ ବାରବାଟୀକୁ ପୁଣି ମ୍ୟାଚ୍ ଫେରିଛି।
ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା, ସମସ୍ତଙ୍କ ମଧ୍ୟରେ କ୍ରିକେଟର ମାନଙ୍କର ଉତ୍ସାହ ରହିଛି। ତେଣୁ ସମସ୍ତଙ୍କର ତେଣୁ ସୁରକ୍ଷା ଦୃଷ୍ଟିରୁ ନିଶ୍ଚିତ ଭାବରେ ଯେହେତୁ ବାରବାଟୀରେ ମ୍ୟାଚ୍ ହଉଛି, ସୁରକ୍ଷା ଦୃଷ୍ଟିକୋଣରୁ ସବୁ ବ୍ୟବସ୍ଥା ମଧ୍ୟ କରାହେଇଛି ଏବଂ ଏୟାରପୋର୍ଟରୁ ସିଧା ହୋଟେଲ ପର୍ଯ୍ୟନ୍ତ ମଧ୍ୟ ଆଜି ଯଦି ବ୍ୟବସ୍ଥା କରିବା, ତାହେଲେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବଳୟରେ ଖେଳାଳିମାନଙ୍କୁ ନିଆଯିବ। ଆଉ କିଛି ସମୟ ମୁହୂର୍ତ୍ତ ବର୍ତ୍ତମାନ ଖେଳାଳିମାନେ ସମସ୍ତେ ଉଭୟ ଟିମ୍, ଇଣ୍ଡିଆ ଟିମ୍ ଏବଂ ଇଂଲଣ୍ଡ ଟିମ୍ ମଧ୍ୟ ଖେଳାଳିମାନେ ଦୁଇ ଗୋଟି ବର୍ତ୍ତମାନ ଦେଖିଥିବେ ସିଧାସଳଖ ଚିତ୍ର, ବସ୍ ଏୟାରପୋର୍ଟରୁ ବାହାରୁଛି, ସିଧା ଅଭିମୁଖେ ଯିବ, ହୋଟେଲ ଅଭିମୁଖେ ଯିବ, ଯୋଉଠିକି ତାରକା ହୋଟେଲରେ ଯୋଉଠି ଖେଳାଳିମାନଙ୍କ ବ୍ୟବସ୍ଥା କରାଯାଇଛି, ସେଠିକି ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ଫାଷ୍ଟ ଯୋଉ ବସ୍ଟି ରହିଛି, ଆପଣମାନେ ଦେଖୁଥିବେ, ଏ ବସ୍ରେ ଇଣ୍ଡିଆନ ଟିମ୍ର ଖେଳାଳିମାନେ ଅଛନ୍ତି। ଦେଖିପାରୁଥିବେ ସିଧାସଳଖ ଚିତ୍ର, ଖେଳାଳିମାନେ ମଧ୍ୟ ଆମେ ବସ୍ରେ ବସିଥିବା ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ, ଯୋଉଠିକି ଇଣ୍ଡିଆନ ଖେଳାଳିମାନେ ମଧ୍ୟ ବର୍ତ୍ତମାନ ବାହାରୁଛନ୍ତି, ସିଧା ହୋଟେଲ ଅଭିମୁଖେ ପହଞ୍ଚିବେ। ଏବଂ ରାସ୍ତା ସାଇଡରେ ଦେଖିବେ ଏଇ ଯୋଉ ରୁଟ୍ ରହିଛି, ବର୍ତ୍ତମାନ ବାହାରିଛନ୍ତି ଏବଂ ସବୁ ଉତ୍କଣ୍ଠା ଯୋଉ ପ୍ରଶଂସକ ମାନେ ଅଛନ୍ତି, ସେମାନେ ମଧ୍ୟ ଟିକେ ବସ୍ରୁ ଝଲକ ପାଇବା ପାଇଁ ତାଙ୍କ ପ୍ରିୟ ଖେଳାଳି ମାନଙ୍କୁ, ଇଣ୍ଡିଆନ ଖେଳାଳି ମାନେ ଦେଖିବେ ଏ ଚିତ୍ର। ବର୍ତ୍ତମାନ ବସ୍ଟି ଏୟାରପୋର୍ଟରୁ ବାହାରିଛି, ସିଧାସଳଖ ପହଞ୍ଚିବ ହୋଟେଲ ଅଭିମୁଖେ ଯାଉଛି ଏବଂ ପ୍ରଶଂସକ ମଧ୍ୟ ଭିଡ ଲାଗିଲାଣି ଏବଂ ସମସ୍ତେ ଟିକେ ବସରେ
ନିହାତି ଆମେ ଦେଖୁଛୁ ବସ୍ ବାହାରୁଛି, ନିଜ ପ୍ରିୟ ଖେଳାଳିଙ୍କ ଟିକେ ଝଲକ ଦେଖିବା ପାଇଁ, ଟିକେ ମୋବାଇଲରେ ତାଙ୍କର ଟିକେ ରେକର୍ଡିଂ ରଖିବା ପାଇଁ ମଧ୍ୟ ଗୋଟେ ପ୍ରତିଦ୍ୱନ୍ଦିତା ଲାଗେ। କିନ୍ତୁ ଆପଣ ଯେମିତି କହୁଛନ୍ତି, ଫ୍ୟାନ୍ ମାନେ ଟିକେ ଦୂରରେ ଅଛନ୍ତି ଜ୍ୟୋତି, ଆପରେ ମେଫେୟାର ହୋଟେଲ ପାଖରେ ପହଞ୍ଚିବେ, ସେଠି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କିଭଳି ଭାବେ ତାଙ୍କୁ ସ୍ୱାଗତ କରାଯିବ, ସେଥିପାଇଁ ପାରମ୍ପରିକ ନୃତ୍ୟ କଥା କୁହନ୍ତୁ, ଶଙ୍ଖର ନାଦ କରାଯିବ, ଏସବୁ ପାଇଁ ମଧ୍ୟ ପ୍ରସ୍ତୁତି ହେଇଛି। ଆଉ ଗୋଟେ ପଟେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଯାହା ଜ୍ୟୋତି କହୁଥିଲେ, ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ହେବ, ପିଚ୍ ରେଡି, ସବୁକିଛି ପ୍ରସ୍ତୁତି ସରିଛି। ଆମେ ଦେଖିଛୁ ଲମ୍ବା ଲାଇନ୍ରେ କିଭଳି ଭାବେ ଟିକେଟ୍ ନେବା ପାଇଁ ଗୋଟେ କସରତ ଲାଗିଥିଲା ଫ୍ୟାନ୍ଙ୍କ ଭିତରେ। ସମସ୍ତେ ଚାହିଁଥିଲେ ଏ ମ୍ୟାଚ୍କୁ କିଭଳି ଭାବେ ସିଧାସଳଖ ଷ୍ଟାଡିୟମରେ ଉପଭୋଗ କରିବେ। ଆମେ ଦୁଇଟି ଦୃଶ୍ୟ ଦେଖୁଛୁ, ଇଏ ଅବଶ୍ୟ ପୂର୍ବର ଦୃଶ୍ୟ, ହୋଟେଲ ମେଫେୟାର ସାମ୍ନାର ଦୃଶ୍ୟ, କିନ୍ତୁ ଏବେ ପହଞ୍ଚିବେ ଖେଳାଳି, ସେଠି ପହଞ୍ଚିଲା ପରେ ଆମେ ଦେଖେଇବୁ କିଭଳି ଭାବେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି, କାରଣ ଯଦି